ନମସ୍କାର, ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର। ମିଳିଲା ଇ ଶ୍ରମ କାର୍ଡରେ ଟଙ୍କା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ କଡ଼ା ନିଷ୍ପତ୍ତି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଟି ବିରାଟ ଘୋଷଣା। ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ନଦୀଗୁଡ଼ିକର ପ୍ରଦୂଷଣ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ କଡ଼ା ନିଷ୍ପତ୍ତି। ନଦୀଗୁଡ଼ିକର ପ୍ରଦୂଷଣ ରୋକିବା ପାଇଁ ଟାସ୍କ ଫୋର୍ସ ଗଠନ କଲେ ଓଡ଼ିଶା ସରକାର। ନଦୀକୁ ଯାଉଥିବା ବର୍ଜ୍ୟ ଜଳକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ନଦୀ ପାଣି ଏବେ ସ୍ୱଚ୍ଛ ହୋଇପାରିବ ବୋଲି ଜଣାପଡ଼ିଛି। ରୁଷକୁ ରୋକିବା ପାଇଁ ଭାରତକୁ ଟାର୍ଗେଟ କଲା ଆମେରିକା। 500% ଶୁଳ୍କ ଲଗାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମିଳିଲା ଇ ଶ୍ରମ କାର୍ଡରେ ଟଙ୍କା, ଶ୍ରମିକମାନଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ ଦେଶରେ ଇ ଶ୍ରମ ପୋର୍ଟାଲର ଉନ୍ମୋଚନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଇ ଶ୍ରମ କାର୍ଡରେ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟର ସରକାରମାନେ ଟଙ୍କା ପ୍ରଦାନ କରୁଛନ୍ତି। କାରଣ ହରିୟାଣା ସରକାର ଏବେ ଇ ଶ୍ରମ କାର୍ଡଧାରୀଙ୍କୁ ତୃତୀୟ ପର୍ଯ୍ୟାୟରେ 1000 ଟଙ୍କା ପ୍ରଦାନ କରିଛନ୍ତି। ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ହରିୟାଣାରେ ବିଜେପି ସରକାର ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାର ବିଜେପି ସରକାର ମଧ୍ୟ ଓଡ଼ିଶାର ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ଦେବା ଦରକାର କି ନାହିଁ। ବଢ଼ିବାର ନାଁ ନେଉନି ମୌସୁମୀ, ଭୀଷଣ ଗ୍ରୀଷ୍ମ ପ୍ରବାହ ଆଲର୍ଟ। 7 ଜିଲ୍ଲାରେ କିଛି ସ୍ଥାନରେ 42 ଡିଗ୍ରୀ ଟପିବ ତାପମାତ୍ରା। ବିଶେଷ କରି ଆଜି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 12ଟି ଦେଶର ନାଗରିକଙ୍କ ଉପରେ କଟକଣା ଲଗାଇଲା ଆମେରିକା, ଦେଶର ସୁରକ୍ଷା ଦୃଷ୍ଟିରୁ ପ୍ରବେଶ ମନା। ବିଶେଷ କରି Afghanistan, Burma, Iran, Libya, Somalia, Sudan, Yemen ଭଳି ଦେଶର ଲୋକମାନେ ଏବେ ଆମେରିକା ଯାଇପାରିବେ ନାହିଁ। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଡ଼ା ନିୟମ ଲାଗୁ କରିଛନ୍ତି। ବେଙ୍ଗାଲୁରୁ ଦଳ ଚକଟା ମୃତ୍ୟୁ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା। କହିଲେ ଏହି ଘଟଣା ହୃଦୟ ବିଦାରକ, ଏଭଳି ହେବାର ନଥିଲା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଉଠିଲା ପ୍ରଶ୍ନ, ଓଡ଼ିଶାରେ କମୁନି ଦାଦନ ସମସ୍ୟା। ସେପଟେ ମାଲକାନଗିରି ଜିଲ୍ଲାରେ ଶ୍ରମିକ ପରିବହନ କରାଯାଉଥିଲା, 116 ଶ୍ରମିକକୁ ନେଇ ଯାଉଥିବା ବେଳେ ଧରାପଡ଼ିଲା ବାଲାଜୀ ବସ୍। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠାଇଛନ୍ତି ବଲାଙ୍ଗୀରବାସୀ। ଟୋକନ ପାଇ ବି ଚାଷୀ ହତାଶ, ଧାନ କିଣୁନାହାନ୍ତି ଓଡ଼ିଶା ସରକାର। ଯାହାରି ଫଳରେ ମଣ୍ଡିରେ ଧାନ ପଡ଼ିଥିଲେ ମଧ୍ୟ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଓଡ଼ିଶାରେ ବିଜେଡି ବିଜେପି ତିକ୍ତତା ବଢ଼ୁଛି। ବାଂଲାଦେଶୀ ପ୍ରସଙ୍ଗରେ ଉଭୟ ଦଳର ବିଧାୟକ ମୁହାଁମୁହିଁ। ଗୋଟିଏ ପଟେ ଭୋଟ ବ୍ୟାଙ୍କ ପାଇଁ ଉଭୟ ଦଳର ବିଧାୟକମାନେ ବାଂଲାଦେଶୀଙ୍କୁ ବାହାର କରିବା ପାଇଁ ଅରାଜି ଥିବାର ଜଣାପଡ଼ିଛି। ଆଜି ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଆଜି ସନ୍ଧ୍ୟାରେ ବିଶେଷ କରି ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ସରକାରୀ ଜମି ଜବରଦଖଲ ମୁକ୍ତ କର। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁ ସରକାରୀ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯେଉଁ ଅଞ୍ଚଳରେ ସରକାରୀ ଜମିକୁ ଜବରଦଖଲ କରାଯାଇଛି, ତୁରନ୍ତ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତହସିଲଦାରଙ୍କ କାନରେ ମନ୍ତ୍ର ଫୁଙ୍କିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଫିସକୁ ଭୟ ନୁହେଁ, ବିଶ୍ୱାସର ସ୍ଥାନ କରାଅ, ଲୋକଙ୍କ ପାଇଁ କାମ କରିବା ପାଇଁ ତହସିଲଦାରକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏପରି ସମାଧାନ କର ଯେପରି କେହି ଭୁବନେଶ୍ୱର ନ ଆସି ନିଜ ଗ୍ରାମାଞ୍ଚଳରେ ସବୁ ସୁବିଧା ପାଇପାରିବେ। ଅର୍ଥାତ୍ ରାଜସ୍ୱ ଅଧିକାରୀମାନେ ଏବେ ବିଭିନ୍ନ ଗ୍ରାମାଞ୍ଚଳ ବୁଲିବେ, ଲୋକଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଆରସିବିର ବିଜୟ ଉତ୍ସବ ବେଳେ ଦଳ ଚକଟା ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କାରଣ ବିଜୟ ଉତ୍ସବରେ 11 ଜଣଙ୍କ ଜୀବନ ଯାଇଛି, ତେଣୁ ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଥିଲା ଆଜି ଦିନର ସବୁ ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଏହି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପହଞ୍ଚିବା ନିହାତି ଜରୁରୀ।